ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଚୈତ୍ର ମାସର ଦ୍ୱିତୀୟ ପାଳି ମଙ୍ଗଳବାର ପୂଜା। ଆଉ ମୋ ଭାଇ ଦେଖନ୍ତୁ ରଞ୍ଜନ କେତେ ସବୁ ଫୁଲ ଆଣିଦେଇଛି। ମନ୍ଦାରର ବହୁତ ବଡ଼ ଗୋଟେ ମାଳ ଆଣିଦେଇଥିଲା ଆଉ ମାଆଙ୍କ ପାଖରେ ମୁଁ ଲଗେଇ ପୂଜା କରିବି ବୋଲି ମାଆଙ୍କୁ। ଆଉ କିଛି ଫୁଲ ବି ଲୁଜ୍ରେ ଆଣିଥିଲା, ଗେଣ୍ଡୁ ଫୁଲ, ସେବତୀ ଫୁଲ ସବୁ ଆଣିଦେଇଥିଲା ବହୁତ ସାରା। ଆଉ ମୁଁ ଅଧା ପୂଜା କରିକି ଅଧା ରଖିଛି। ଆଉ ବାକି ଆମ ଘରେ ଯେଉଁ ଫୁଲ ଅଣାହେଉଛି ସେ ବି ଫୁଲ ଥିଲା। ଏମିତି ହେଇକି ମନ୍ଦାର ଫୁଲ ବହୁତ ସାରା ଆଣିଥିଲା। ଆଉ ମୁଁ ଏବେ ସକାଳର ପୂଜା କେମିତି କ'ଣ କରିବି ସେଇଟା ଠାକୁରଙ୍କୁ ବସଉଥିଲି। ତ ଜଷ୍ଟ ଭାଇ ଆସିକି ଦେଲା ଫୁଲ, ଆଉ ମୁଁ ଏବେ ଦେଖନ୍ତୁ ମାଆଙ୍କୁ ବସେଇଛି। ଆଉ ଯେତିକି ଯାହା ଫୁଲ ଡାଳ, ଆମ୍ବ ଡାଳ ଯାହା ଥିଲା ସବୁ ରଖିକି ବଢ଼ିଆରେ ବସେଇ ଦେଇଛି। ଆଉ ସକାଳର ମୁଁ ପୂଜା ଏବେ ସାରି ଦେଇଛି। ସକାଳେ ଖାଲି ମୁଁ ଗୁଡ଼ ପଣା ଟିକେ ମାଆଙ୍କ ପାଖରେ ରଖିଛି ଆଉ ଫଳ ଭୋଗ କରିଦେଇଛି। ଆଉ ବାକି ସବୁ ଖରାବେଳେ ମୁଁ ରୋଷେଇବାସ ସାରିକି ଖରାବେଳେ ଯାଇକି ଆଉ ଥରେ ସବୁ ଫଳ ଭୋଗ ଆଉ ପଞ୍ଚାମୃତ ସବୁ କରିକି ସବୁବେଳେ ଯେମିତି ପୂଜା କରୁଛି ସେମିତି କରିବି। ଆଉ ଲାଷ୍ଟ ପାଳିରେ ତ ମୁଁ ମଣ୍ଡା ପିଠା କରିକି ପୂଜା କରିବି, ସେତିକି। ଆଉ ବେଶୀ କିଛି ପୂଜା ନାହିଁ, ଖାଲି ଆଉ ମଙ୍ଗଳା ସ୍ତୁତି ପଢ଼ିକି ମୁଁ ପୂଜା ଏମିତି କରେ। ଆଉ ବାରମାସୀ ପୂଜା କରେ। ଏବେ ଟିକେ ଚୈତ୍ର ମାସରେ ଟିକେ ଭଲରେ କଳସ ବସେଇକି ଏମିତି ବ୍ରତ ଗୁଆ ସବୁ ରଖିକି ମୁଁ ପୂଜା କରୁଛି। ଆଉ ଆଜିର ପୂଜାଟା କେମିତି କ'ଣ କରୁଛି ସେଇଟା ଆପଣମାନଙ୍କ ସହିତ ପୁରା ସେୟାର କରିବି। ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ। ପୂଜା କରିବି, ଖରାବେଳର ଭୋଗ କରିବି ମାଆଙ୍କ ପାଖରେ, ଆଉ ଫଳମୂଳ ପଞ୍ଚାମୃତ। ସକାଳେ ମୁଁ ପଣା କରିଦେଇଥିଲି, ଗୁଡ଼ ପଣା ଆଉ ଫଳ ଭୋଗ କରିଦେଇଥିଲି। ଆଉ ତାପରେ ରୋଷେଇବାସ ସବୁ ଘର ସାରିକି, କାମ ସାରିକି ଏବେ ଆସିକି ଆଉ ଥରେ ପୂଜା କରୁଛି ଖରାବେଳେ। ମୁଁ ବାହାରି ଦେଇଛି ଭୋଗ, ପୂଜା କରିବି। ଦୀପ ଲଗେଇଦେଲି ଆଉ ଥରେ। ମନ୍ଦାର ମାଳ କେତେ ସୁନ୍ଦର ଲାଗୁଛନ୍ତି ମା। ଆଉ ଦେଖନ୍ତୁ, ବଢ଼ିଆ ହେଇଛି। ପୂଜା ଏବେ ମୁଁ କରିବି। ଏଇଟା ତ ଦ୍ୱିତୀୟ ପାଳିର ପୂଜା, ଆଉ ତାପରେ ତୃତୀୟ ପାଳି, ଚତୁର୍ଥ ପାଳି, ଆଉ ଦୁଇଟା ପାଳି ରହିଲା। ପ୍ରଥମ ପାଳି ସରିଯାଇଥିଲା। ତ ଏମିତି ଏବେ ମୁଁ ଭୋଗ ଲଗେଇଦେବି ମାଆଙ୍କ ପାଖରେ, ଆଉ ପୂଜା କଲା ପରେ ଆପଣଙ୍କ ସହିତ କଥା ହେବି। ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ସାଙ୍ଗମାନେ, ଆଜି ଚୈତ୍ର ମାସ ମଙ୍ଗଳବାର ଦ୍ୱିତୀୟ ପାଳି ପୂଜା, ଆଉ ମୁଁ ତ ଏବେ ପୂଜା କରିଦେଇଛି ଆଉ ଆପଣମାନଙ୍କ ସହିତ ସେୟାର କଲି। ଦେଖିଲେ କେମିତି କ'ଣ ପୂଜା ଆଜିର ମୋର ଲାଗିଲା, ଆପଣମାନେ କମେଣ୍ଟରେ ଲେଖିକି ଜଣାଇବେ। ଆଉ ମୁଁ ଘରେ ଏମିତି ପୂଜା କରେ ଆଉ ସବୁବେଳେ। ତାପରେ ସକାଳୁ ତ ଭୋଗ କରିଦେଇଥାଉଛି, ପଣା ବାଢ଼ିକି ମାଆଙ୍କ ପାଖରେ ଫଳ ଭୋଗ କରିକି।
ତାପରେ ଖରାବେଳେ ରୋଷେଇବାସ ସବୁ କାମ ସାରିକି ଆଉ ଥରେ ଯାଇକି ଫଳମୂଳ, ପଞ୍ଚାମୃତ ସକାଳୁ ବି କରିଦେଉଛି ବେଳେବେଳେ, ଆଉ ଆଜି କରିନଥିଲି, ଏବେ କଲି। ଆଉ ତ ସବୁ ଏମିତି ଭୋଗ ମୁଁ କରିଦେଲି। ଆଉ ଥରେ ସନ୍ଧ୍ୟାବେଳେ ଉଠେଇଲା ବେଳେ ମାଆଙ୍କୁ ଆଉ ଥରେ ଟିକେ କ'ଣ ଗୋଟେ ଫଳ ଭୋଗ କରିକି ପୂଜା କରିଦେବି, ଆଉ ଆଳତି ସବୁ କରିକି। ଆଉ ତ ଏମିତି ମୋର ପୂଜା ଥିଲା, ମୁଁ ଏମିତି କରେ। ଆଉ ମଣ୍ଡା କରିକି ଲାଷ୍ଟ ପାଳିରେ ପୂଜା କରିବି। ଆଉ ଆଜି ତ ପୂଜା ସରିଲା, ସେକେଣ୍ଡ ପାଳି ସରିଗଲା। ଆଉ ପୂଜାଟା କେମିତି ଲାଗିଲା କମେଣ୍ଟରେ ଲେଖିକି ଜଣାଇବେ। ଆଉ ବ୍ରତ ତ ରଖିଦେଇଛି ମୁଁ, ଆଉ ଲାଷ୍ଟ ପାଳିରେ ବି ତାରିଣୀ ବ୍ରତ ବି ଗୋଟେ କରିବି ମୁଁ, ସେଇଟା ଅଲଗା ବ୍ରତ ଗୋଟେ କରିକି ମାଆଙ୍କ ପାଖରେ ରଖିକି ପୂଜା କରିବି। ଆଉ ଏ ବ୍ରତଟା ମଙ୍ଗଳ ମାଆଙ୍କ ନାଁରେ ମୁଁ 8ଟା ଗଣ୍ଠି ପକାଇକି ସେଠି ରଖିଦେଇଛି ମାଆଙ୍କ ପାଖରେ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଲେଖିକି ଜଣାଇବେ। ଆଉ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ପୁଣି ଥରେ ଦେଖା ନେକ୍ସଟ ଭିଡ଼ିଓରେ। Bye bye, take care.